Hello students, welcome to JK Tutorial 9777। ପିଲାମାନେ, ଆଜି ଷଷ୍ଠ ଶ୍ରେଣୀର ଗଣିତ ପ୍ରକାଶ 2.9, ଯାହାକି କୋଣର ମାପ, ପେଜ୍ ଅଛି 32 ପେଜ୍ ଏବଂ 33 ପେଜ୍। ଲକ୍ଷ୍ୟ କର ପିଲାମାନେ, ଚିତ୍ର ଗୁଡ଼ିକ ବହିରେ ଦେଖିବ। ତ 33 ପେଜ୍କୁ ଲକ୍ଷ୍ୟ କର। ତାହେଲେ ଗୋଟିଏ ସରଳ କୋଣର ମାପ କେତେ? ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଗୋଟିଏ ସରଳ କୋଣର ମାପ ହେଲା କେତେ? 180 ଡିଗ୍ରୀ ବା 180 ଡିଗ୍ରୀ। ଏକ ସରଳ କୋଣ ଏକ ପୂର୍ଣ୍ଣ ମୋଡ଼ର ଅଧା। ଯେହେତୁ ଏକ ପୂର୍ଣ୍ଣ ମୋଡ଼ 360 ଡିଗ୍ରୀ, ତେଣୁ ଏକ ଅଧା ମୋଡ଼ 180 ଡିଗ୍ରୀରେ ପରିମାଣରେ ଏକ ସମକୋଣର ମାପ କେତେ? ତାହେଲେ 180 ଡିଗ୍ରୀ ଯେଉଁ ସରଳ କୋଣ ଅଛି, ତାର ଅଧା କେତେ? 90 ଡିଗ୍ରୀ। ତାହେଲେ ଗୋଟିଏ ସରଳ କୋଣ ଦୁଇଟି ସମକୋଣକୁ ନେଇ ଗଠିତ ହୋଇଥାଏ, ଯାହାକି 90 ଡିଗ୍ରୀ ମିଶାଣ 90 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ଗୋଟିଏ ସରଳ କୋଣ ମାପ 180 ଡିଗ୍ରୀ ହୋଇଥିବାରୁ ଗୋଟିଏ ସମକୋଣ ମାପ କେତେ? 90 ଡିଗ୍ରୀ ବା 90 ଡିଗ୍ରୀ। ତାହେଲେ ଗୋଟେ ସମ୍ପୂର୍ଣ୍ଣ ମୋଡ଼ ଯେତେବେଳେ, ଲକ୍ଷ୍ୟ କର, ସମ୍ପୂର୍ଣ୍ଣ ମୋଡ଼ ଯେତେବେଳେ ହବ, କେତେ ହବ? ଇଏ ହେଲା ସରଳ କୋଣ ହେଲା କେତେ? 180 ଡିଗ୍ରୀ। ସେହିପରି ଏପଟେ 180 ଡିଗ୍ରୀ, ତାହେଲେ କେତେ ହବ? 360 ଡିଗ୍ରୀ ହବ କି ନାହିଁ? ତାହେଲେ ଯଦି ଗୋଟିଏ ସରଳ କୋଣ ହୁଏ 180 ଡିଗ୍ରୀ, ତେବେ ଦୁଇଟି ମୋଡ଼ ଏଠାରେ, ଗୋଟିଏ ମୋଡ଼ ହେଲେ 180 ଡିଗ୍ରୀ, ଆଉ ଗୋଟିଏ ମୋଡ଼ ହେଲେ କେତେ ହବ? 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ, 180 ଡିଗ୍ରୀ କେତେ ହେଲା? 360 ଡିଗ୍ରୀ। ତେବେ ଲକ୍ଷ୍ୟ, ଏଠାରେ ଇଏ ହେଲା 180 ଡିଗ୍ରୀ ଏବଂ ଦୁଇଟି 90 ଡିଗ୍ରୀର ଏକତ୍ରିତ ହବ ଯେତେବେଳେ କେତେ ହବ? 180 ଡିଗ୍ରୀ ହବ। ତାହେଲେ ଟୋଟାଲ ମୋଡ଼ ହେଲା କେତେ? 360 ଡିଗ୍ରୀ। ପିଲାମାନେ ମନେ ରଖିବ। ତ ପୃଷ୍ଠା 34 ଲକ୍ଷ୍ୟ କର। ନିମ୍ନରେ ଗୋଟିଏ ବୃତ୍ତକୁ 1, 2, 3, 4, 5, 6, 8, 9 ଓ 10 ସମାନ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଉପଲବ୍ଧ କୋଣ ଗୁଡ଼ିକର ଡିଗ୍ରୀ ମାପ କଣ ହେବ? ସୂଚିତ କୋଣ ଗୁଡ଼ିକ ନିକଟରେ ଡିଗ୍ରୀ ମାପ ଲେଖ। ତେବେ ଏଟା ଲକ୍ଷ୍ୟ କର, ଗୋଟିଏ ବର୍ତ୍ତମାନ ଆଲୋଚନା କଲେ, ଗୋଟେ ବୃତ୍ତ ହେଲେ କେତେ ଆମର ହଉଛି ବା ଗୋଟେ ସମ୍ପୂର୍ଣ୍ଣ ମୋଡ଼ ହେଲେ ଆମର 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ ଏଠାରେ ଚିହ୍ନିତ କରାହେଇଛି, ଅଧା ଚିହ୍ନ କରାହେଇଛି। ତାପରେ 360 ଡିଗ୍ରୀ ବିଭକ୍ତ 2 କରିଦବ। ବିଭକ୍ତ 2, 360କୁ 2ରେ ଭାଗ କରିଦେଲେ କେତେ ହବ? 180 ଡିଗ୍ରୀ। ତାହେଲେ ଟୋଟାଲ ହେଲା କେତେ? 180 ଡିଗ୍ରୀ। ଯୋଉ ଚିହ୍ନଟି ଦିଆହେଇଛି, ଇଏ ହେଲା ତୁମର 180 ଡିଗ୍ରୀ। ସେହିପରି ଏଠାରେ ଆଉ ଗୋଟେ ଚିହ୍ନ ଦିଆଯାଇଛି। ତ ଲକ୍ଷ୍ୟ କର, ତିନୋଟି ଭାଗ କରାହେଇଛି। 360 ବିଭକ୍ତ 3, ତିନି ଭାଗ କରାହେଇଛି, ମାନେ 360 ବିଭକ୍ତ 3। ତାହେଲେ 3ରେ 360କୁ କାଟିଦେଲା ପରେ କେତେ ହେଇଯିବ? 120 ଡିଗ୍ରୀ। ତାହେଲେ ଏଟା ହେଲା କେତେ? 120 ଡିଗ୍ରୀ। ଇଏ ହେଲା 120 ଡିଗ୍ରୀ, ଇଏ ହେଲା 120 ଡିଗ୍ରୀ, ଯାହାକି ଟୋଟାଲ ହେଇଗଲା କେତେ? 360 ଡିଗ୍ରୀ। ତାହେଲେ ସେହିପରି ଏଠାରେ ଗୋଟିଏ ବୃତ୍ତକୁ ଚାରି ସମାନ ଭାଗରେ ବିଭକ୍ତ କରାହେଇଛି। ତାହେଲେ 360 ବିଭକ୍ତ 4 କରିଦେଲେ କେତେ ପାଇବ? ଏଇ କୋଣଟି 90 ଡିଗ୍ରୀ। ସେହିପରି ଭାବରେ 360 ଡିଗ୍ରୀ ଇଏ ବର୍ତ୍ତମାନ କେତେ ଭାଗ କରାହେଇଛି? ପାଞ୍ଚ ଭାଗ। ଲକ୍ଷ୍ୟ କର, 1, 2, 3, 4, 5। ତାହେଲେ 360 ଡିଗ୍ରୀ ବିଭକ୍ତ 5 କରିଦବ, ଯେତିକି ହବ ଇଏ ହେଲା ତୁମର ସେଇ ଡିଗ୍ରୀ। ସେହିପରି ଭାବରେ ୟାକୁ ସବୁ ସମାଧାନ କରିବ। ଲାଷ୍ଟକୁ ଲକ୍ଷ୍ୟ କର, 360 ଡିଗ୍ରୀ ଏଠି 10 ସମାନ ଭାଗରେ ବିଭକ୍ତ କରାହେଇଛି। ତାହେଲେ କେତେ ହବ? 360 ଡିଗ୍ରୀ ବିଭକ୍ତ 10, ତାକୁ କାଟିଦେଲେ ହେଇଯିବ କେତେ? 36 ଡିଗ୍ରୀ। ତାହେଲେ କୋଣଟି ଯୋଉ ଦିଆହେଇଛି, ତାହେଲେ ଲେଖିଦବ ତା କଟରେ 36 ଡିଗ୍ରୀ। ଏପରି ଭାବରେ ପିଲାମାନେ ସବୁ ଚିତ୍ରକୁ 360 ଡିଗ୍ରୀ ବିଭକ୍ତ କରିଦବ। ଯେତିକ ଘର ଥିବ ବିଭକ୍ତ ସେତିକ କରିଦବ। ଯାହା ବାହାରିବ ସେ ତୁମର ହବ କୋଣର ଯୋଉ ଚିହ୍ନ ଦିଆଯାଇଛି, ସେ କୋଣର ମାପ। ମନେ ହେଲା କି? ତାପରେ ଆସ ବୁଝିବା। ଲକ୍ଷ୍ୟ କର, ଏଠାରେ ଅଛି ଚିତ୍ରଟିଏ ଦେଇଛି। ଏ କେଉଁ ଚିତ୍ର ତୁମେ ଜାଣିପାରୁଥିବ ନିଶ୍ଚିନ୍ତ, ଯନ୍ତ୍ର ବାକ୍ସରେ ଥିବା ପ୍ରୋଟ୍ରାକ୍ଟର। ତାରେ ନିମ୍ନଲିଖିତ କୋଣ ଗୁଡ଼ିକର ମାପ ଲେଖ। ଏଠାରେ ଏ ରେ ଅଛି KAL। ଲକ୍ଷ୍ୟ କର, ଏଠାରେ KAL। ତାହେଲେ ଏଇ କୋଣର ମାପ କେତେ ହବ? ଲକ୍ଷ୍ୟ କର, ଏହି କୋଣର ଶୀର୍ଷବିନ୍ଦୁ ପ୍ରୋଟ୍ରାକ୍ଟରର କେନ୍ଦ୍ର ସହିତ ମେଳ ଖାଉଛି। ତେଣୁ KA ଓ AL ମଧ୍ୟରେ ଥିବା 1 ଡିଗ୍ରୀ କୋଣର ୟୁନିଟ ସଂଖ୍ୟା KAL ର ମାପ ଦିଏ। ତାହେଲେ ଗଣନା କଲେ ଆମେ ପାଉଛେ KAL କୋଣ is equal to 30 degree. ଲକ୍ଷ୍ୟ କର, ପ୍ରତ୍ୟେକ ଯୋଉ ଗାର ଦିଆହେଇଛି, ଇଏ ଗୋଟେ ଗୋଟେ ୟୁନିଟ, ଯାହାକି 10 ଡିଗ୍ରୀ ଲେଖା। ତାହେଲେ 1, 2, 3, ତାହେଲେ KAL କୋଣ କେତେ ହେଲା? 30 ଡିଗ୍ରୀ। ତେବେ ଲକ୍ଷ୍ୟ କର ସେଇ ଚିତ୍ରକୁ। ବି ରେ ପ୍ରଶ୍ନ ଅଛି WAL। WAL, ଲକ୍ଷ୍ୟ କର କେତୋଟି ୟୁନିଟ ଏଠାରେ ଅଛି। ପ୍ରତି 10କୁ ଗୋଟେ ୟୁନିଟ ନିଆଯାଇଛି। ମଝିରେ ଯୋଉ ଗାରଟି ହେଲା 5, ଇଏ ହେଲା 5, 5 5 10। ତାହେଲେ 10କୁ ଗୋଟିଏ ୟୁନିଟ ନିଆଯାଇଛି। ତେବେ କେତୋଟି ଅଛି? 1, 2, 3, 4, 5। ତାହେଲେ କେତେ ହେଲା? 50।
5 ମାନେ 10 10କୁ ନେଇକି ଗୋଟିଏ ୟୁନିଟ୍ କରାଯାଇଛି। ତାହେଲେ 10 ଗୁଣନ 5 ମାନେ 50 ଡିଗ୍ରୀ। ସେହିପରି ସିରେ ଅଛି TAK, TAK। ଲକ୍ଷ୍ୟ କର, ସମ୍ପୂର୍ଣ୍ଣକୁ କେତେ ଥର ଗଣିବା? 1, 2, 3, 4, 5, 6, 7, 8, 9, 10, 11, 12। ତାମାନେ 12 ଗୁଣନ 10 ସମାନ କେତେ ହେଲା? 120 ଡିଗ୍ରୀ। ତାହେଲେ TAK ର ମାପ ହେଲା କେତେ କୋଣର? 120 ଡିଗ୍ରୀ। ତାହେଲେ ଏଠାରେ ଲକ୍ଷ୍ୟ କର ପିଲାମାନେ, 36 ପୃଷ୍ଠାର ସଂଖ୍ୟା ଲେଖାଥିବା ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ପ୍ରୋଟ୍ରାକ୍ଟର ମାନେ ହେଲା କଣ? କୋଣ ମାପକ ଯନ୍ତ୍ର। ତାହେଲେ ଲକ୍ଷ୍ୟ କର, ଏଠାରେ ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। କେନ୍ଦ୍ରବିନ୍ଦୁକୁ ନେଇ ଏଠାରେ ପ୍ରୋଟ୍ରାକ୍ଟରଟି ତିଆରି କରାହେଇଛି। ଲକ୍ଷ୍ୟ କର, ଏଠାରେ 0, 10, 20, 30, 40 ଏଇପରି ଭାବରେ 180 ପର୍ଯ୍ୟନ୍ତ। ସେହିପରି ଲେଫ୍ଟ ସାଇଡରେ ବି ଅଛି 0, 10, 20, 30, 40, 50, 60, ଏପରି ଭାବରେ 180 ଡିଗ୍ରୀ ଅଛି। ତାହେଲେ ବାମ ପଟରେ ଅଛି, ଡାହାଣ ପଟରେ ଅଛି। ତାହେଲେ କିପରି ତାର ମାପ ଗୁଡ଼ିକ କରାଯାଏ? ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଯାହାଦ୍ୱାରା ତୁମେ ମାପର ଆଉ ଅସୁବିଧା ହେବ ନାହିଁ। ପ୍ରୋଟ୍ରାକ୍ଟର ଧରିଲ ମାନେ ତୁମେ ନିଶ୍ଚିତ ମାପି ପାରିବ। ଲେଫ୍ଟ ସାଇଡରୁ ଜିରୋର ଅଛି, କିନ୍ତୁ ରାଇଟ ସାଇଡରେ ବି ଜିରୋର ଅଛି। ତାହେଲେ ମାପ କିପରି କରାଯିବ? ତାହେଲେ ଲକ୍ଷ୍ୟ କର, ଚିତ୍ରଟିକୁ ତଳେ ଦିଆହେଇଛି। ତଳେ ଚିତ୍ରରେ କୋଣ ଗୁଡ଼ିକୁ ନାମ ଦିଅ ଓ ସେଗୁଡ଼ିକୁ ମାପ ଲେଖ ବା ମାପି ଲେଖ। ଏଠାରେ ଯୋଉ ବିନ୍ଦୁ ଦିଆହେଇଛି, ତା ନାଁ ଦେଇଦିଅ ଓ। ବର୍ତ୍ତମାନ ବହିରେ ଯଦି ଓ ଦିଆହେଇଛି, ତୁମେ ଓ ଦବ, ଯେକୌଣସି ତୁମେ ନାମ ଦେଲେ ଚଳିବ। ତେଣୁକରି ଓ ଏଟା ଦିଆହେଇଛି PQRSTU, ଏପରି ଭାବରେ ନାମକରଣ କରାହେଇଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପେଜରେ ଦିଆହେଇଛି, ଲକ୍ଷ୍ୟ କରିବ। TOQ କୋଣର ମାପ କଲେ କି? ତାହେଲେ ଏଠାରେ TOQ ଲକ୍ଷ୍ୟ କର। ପ୍ରଥମେ TOQ ଲକ୍ଷ୍ୟ କରିବ, TOQ। ତାହେଲେ କିପରି ମାପ କରିବା? ଆ ଭିତରେ ଯେତୋଟି ୟୁନିଟ୍ ଅଛି, ତାକୁ ମାପ କରିବା। ଏଠାରେ UOT ବା TOS, TOS କେତୋଟି ୟୁନିଟ୍? ଏଠାରେ 1, 2, 3, ଏଠାରେ 4 ହେଉନି ଅଧା, ତାହେଲେ କେତେ ହବ? 35 ଡିଗ୍ରୀ। ତାହେଲେ 10, 10, 20, 10, 30, ଇଏ ହେଲା 5। ଲକ୍ଷ୍ୟ କର, 5 ମଝିରେ ଗୋଟେ ଗୋଟେ ଯୋଉ ଦିଆହେଇଛି ଚିହ୍ନ, ସିଏ ହେଲା ତୁମର 5 ଡିଗ୍ରୀ। ସମ୍ପୂର୍ଣ୍ଣ ହବ 10 ଡିଗ୍ରୀ। ଚିତ୍ରରେ ଦେଖିବ, 0, 10, 20, 30, 40, ଏପରି ଭାବରେ 10 ମଝିରେ ଲକ୍ଷ୍ୟ କର, ଗୋଟେ ଗୋଟେ ଗାର ଦିଆହେଇଛି, ଯାହାକି 5 ବିନ୍ଦୁ ସିଏ। ଏହିପରି ଭାବରେ ତୁମେ ତାକୁ ନାମକରଣ କରିପାରିବ ବା କେତେ ଡିଗ୍ରୀ ଅଛି ବୋଲି ତାକୁ ଲେଖିପାରିବ। ତାର ଆଉ ଗୋଟେ ପ୍ରଶ୍ନ ଲକ୍ଷ୍ୟ କର, ଦୁଇ ପଟରେ ଦୁଇଟି ଚିତ୍ର ଦିଆହେଇଛି। ଏଠି ଲକ୍ଷ୍ୟ କର, ସେ ପ୍ରୋଟ୍ରାକ୍ଟରକୁ ଏଠି 0ରୁ 180 ପର୍ଯ୍ୟନ୍ତ ବା 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ କରାହେଇଛି। ଅର୍ଦ୍ଧବୃତ୍ତର ମାପ ଆକୁ ଟୋଟାଲ କରିଦେଲେ କେତେ ହବ? ସମ୍ପୂର୍ଣ୍ଣ ବୃତ୍ତ। ତେଣୁ ଅର୍ଦ୍ଧବୃତ୍ତର ମାପ ପୂର୍ଣ୍ଣ ବୃତ୍ତର 1/2 ଭାଗ ବା 1/2 ଭାଗ, ତା ମାନେ ଅଧା। ତେଣୁ ଅର୍ଦ୍ଧବୃତ୍ତର ମାପ is equal to dash ର 1 ବିଭକ୍ତ 2। ତାହେଲେ ଡ୍ୟାସ୍ ମାନେ ଏଠି କେତେ ବସେଇବ? ତାହେଲେ ଟୋଟାଲ ବୃତ୍ତର ମାପ ହେଲା କେତେ? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀର 1 ବିଭକ୍ତ 2 is equal to କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଟୋଟାଲ ମାପ କେତେ ହେଲା? 180 ଡିଗ୍ରୀ। ଏଇ ଯୋଉ ଚିହ୍ନିତ କରାହେଇଛି, ଇଏ ହେଲା 180 ଡିଗ୍ରୀ, ଯାହାକି ସରଳ କୋଣ। ତାହେଲେ 3 ନମ୍ବର ଗୋଟେ ଅଛି, ଅର୍ଦ୍ଧବୃତ୍ତ ଖଣ୍ଡକୁ ଚିତ୍ର 2.15ରେ ଦେଖାଯାଇଥିବା ପରି ଭାଙ୍ଗି ଦେଇ ଏକ ଚତୁର୍ଥାଂଶ ବୃତ୍ତ ଗଠନ କର। ତାହେଲେ ଚତୁର୍ଥାଂଶ ମାନେ ଗୋଟିଏ ଏକ ଚତୁର୍ଥାଂଶ ବୃତ୍ତର ମାପ ବୃତ୍ତର 1/4 ଭାଗ ଅଟେ। ତାହେଲେ ବୃତ୍ତ ଯଦି 360 ଡିଗ୍ରୀ ହୁଏ, ତାହେଲେ ବୃତ୍ତର 1/4 ଭାଗର ମାପ is equal to 360 ଡିଗ୍ରୀର 1/4। ତାହେଲେ ଆଉ କାଟିଦେଲା ପରେ କେତେ ହେଇଯିବ? 4ରେ 36 କାଟିଦେଲା ପରେ କେତେ ହେଇଯିବ? 9 ହେଇଯିବ। 9 0 ହେଲା 90 ଡିଗ୍ରୀ। ତାହେଲେ କିମ୍ବା 1/4 ବୃତ୍ତର ମାପ is equal to ଅର୍ଦ୍ଧବୃତ୍ତର 1 ବିଭକ୍ତ 2 is equal to 180 ଡିଗ୍ରୀର 1 ବିଭକ୍ତ 2। ତେଣୁ ଅର୍ଦ୍ଧବୃତ୍ତର ଶୀର୍ଷରେ 90 ଡିଗ୍ରୀ ଚିହ୍ନ ଦିଅ। ତାହେଲେ ଲକ୍ଷ୍ୟ କର, ଏଠାରେ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। 1 ବିଭକ୍ତ 4 ଅଂଶ, 360 ଡିଗ୍ରୀର 1 ବିଭକ୍ତ 4 ଅଂଶ କେତେ ହବ? 90 ଡିଗ୍ରୀ ହବ। ତେବେ ପେଜ ହେଲା 40, 40 ପୃଷ୍ଠା ଲକ୍ଷ୍ୟ କର, ଆସ ବୁଝିବା। 1 ନମ୍ବର ପ୍ରଶ୍ନ ଦେଇଛି, ପ୍ରୋଟ୍ରାକ୍ଟର ବ୍ୟବହାର କରି ନିମ୍ନଲିଖିତ କୋଣ ଗୁଡ଼ିକର ପରିମାଣ ଡିଗ୍ରୀରେ ପ୍ରକାଶ କର। ତେବେ ଲକ୍ଷ୍ୟ କର, ଏଠାରେ ଡିଗ୍ରୀରେ ପ୍ରକାଶ କରିଦେଇଛି, ତୁମେ ଖାଲି ଜାଣିବା ପାଇଁ। ଲକ୍ଷ୍ୟ କର, ଏଠାରେ ପ୍ରୋଟ୍ରାକ୍ଟର ବ୍ୟବହାର କିପରି କରାଯିବ। ଥରେ ଦେଖିଲେ ତାକୁ ଆଉ ଭୁଲିବନି।
ତାହେଲେ ଲକ୍ଷ୍ୟ କର, ଯୋଉ ଚିତ୍ରଟି ଅଛି IHJ, ଏଇ ଯୋଉ ଏଚ୍ କୋଣଟି ଦିଆହେଇଛି, ଏଇ ଏଚ୍ କୋଣଟି କେତେ ହବ, କେତେ ଡିଗ୍ରୀ ହବ? ଲକ୍ଷ୍ୟ କର, ଏଠାରେ ଚିତ୍ରକୁ ଏହିପରି ଭାବରେ ପ୍ରୋଟ୍ରାକ୍ଟର ଟିକେ ପକେଇବ। କିପରି? ଯୋଉ କେନ୍ଦ୍ରବିନ୍ଦୁ ଅଛି, ଏଟା ଯୋଉ ଶୀର୍ଷ ବିନ୍ଦୁ ଅଛି, ଶୀର୍ଷ ବିନ୍ଦୁ ସହିତ ପ୍ରୋଟ୍ରାକ୍ଟରର ଗୋଟିଏ କେନ୍ଦ୍ରବିନ୍ଦୁ ଅଛି, ସେ କେନ୍ଦ୍ରବିନ୍ଦୁ ନିକଟକୁ ଏଇ ଶୀର୍ଷ ବିନ୍ଦୁଟି ରଖିବ। ଲକ୍ଷ୍ୟ କର, ଏଠାରେ ଶୀର୍ଷ ବିନ୍ଦୁ ରଖିଲା ପରେ ଯୋଉ ତୀର ଚିହ୍ନ ଦିଆହେଇଛି, ଯେକୌଣସି ବାହୁରେ ତାକୁ ଠିକ ଭାବରେ ସ୍ଥାପନ କରିବ। ଲକ୍ଷ୍ୟ କର, ଏଠି ଯୋଉ କେନ୍ଦ୍ରବିନ୍ଦୁ ପାଖରେ ବା ଯୋଉ ଚିତ୍ରଟି ଦିଆହେଇଥିଲା, ତା ଶୀର୍ଷବିନ୍ଦୁ ଏବଂ ପ୍ରୋଟ୍ରାକ୍ଟରର କେନ୍ଦ୍ରସ୍ଥଳ ସେଠି ରଖିବ ସମାନ କରିକି ଏବଂ ଯେକୌଣସି ବାହୁ ଉପରେ ବା ତୀର ଚିହ୍ନ ଯୋଉ ଦିଆହେଇଛି, ତାକୁ ସମାନ କରି ରଖିବ। ରଖିଲା ପରେ ଲକ୍ଷ୍ୟ କର, ଏଠାରେ ଯଦି ଡାହାଣ ପଟରୁ ଦେଖିବ, କାରଣ ତୁମକୁ ଯେଉଁ କୋଣଟି ଦିଆହେଇଛି ବା ଯେଉଁ ବାହୁ ସହିତ ତୁମେ ସଂଲଗ୍ନ କରି ରଖିଲ ପ୍ରୋଟ୍ରାକ୍ଟରଟିକୁ, ତାର ଡାହାଣ ପଟରୁ ନବ ଗଣିକି। ଏପଟୁ ନେଲେ ଭୁଲ ହେଇଯିବ, କାରଣ ତୁମକୁ ଯୋଉ ମାପ ଦିଆହେଇଯିବ କୋଣଟି ଜାଣିବ କିପରି? ଏପଟୁ ନେଇଗଲେ କେତେ ହେଇଯିବ? 130 ଡିଗ୍ରୀ ଠୁ ଅଧିକା ହେଇଯାଉଛି। କିନ୍ତୁ ଏପଟି କୋଣ ଦିଆଯାଇ ନାହିଁ ଯେହେତୁ ଡାହାଣ ପଟୁ ନବ, କାରଣ ବାହୁ ଆକୁ ନେଲେ କୋଉଟାକୁ, ଯୋଉ ରଶ୍ମିଟି ଦିଆହେଇଛି, କେନ୍ଦ୍ରବିନ୍ଦୁ ଏବଂ ଯୋଉ ଶୀର୍ଷ ବିନ୍ଦୁ ଏକତ୍ର କଲା ପରେ ବାହୁଟିକି ଯୋଉଟା ନବ, ତାର ଡାହାଣ ପଟରୁ ମାପ କରିବ। ଲକ୍ଷ୍ୟ କର, 0, 10, 20, 30, 40, ତାପରେ ମଝିରେ ଗୋଟେ ଅଛି 5, 45, 46, 47। ଲକ୍ଷ୍ୟ କର, ତୀର ଚିହ୍ନଟି ଠିକ 47 ସିଧାରେ ଅଛି। ତାହେଲେ କଣ ଲେଖିବ? IHJ is equal to 47 degree। ମନେ ରହିଲା କି? ଲକ୍ଷ୍ୟ କର, IHJ is equal to 47 degree। ଏହିପରି ଭାବରେ ତାକୁ ସମ୍ପୂର୍ଣ୍ଣ କରିବ। ସେହିପରି ଲକ୍ଷ୍ୟ କର, ଇଏ କେତେ ହେଉଛି? GHK IHJ। IHJ କୁ ନେଇକି ଆମେ ବର୍ତ୍ତମାନ କରିବା। ଲକ୍ଷ୍ୟ କର, ଠିକ ସେହିପରି ପ୍ରୋଟ୍ରାକ୍ଟରଟିକୁ କେନ୍ଦ୍ରସ୍ଥଳରେ ରଖିବ, ଯାହାକି ଶୀର୍ଷବିନ୍ଦୁ ଯୋଉ କୋଣଟି ଦିଆହେଇଛି, ସେ ଶୀର୍ଷବିନ୍ଦୁ ସହିତ ରଖିବ ସମାନ କରି। ଲକ୍ଷ୍ୟ ପରେ ତୀର ଚିହ୍ନକୁ ସମାନ କରିବ। ଲକ୍ଷ୍ୟ କର, ତୀର ଚିହ୍ନକୁ ସମାନ କରିବ ଉଭୟ ପାର୍ଶ୍ୱ ଯୋଉଠି କରିପାର। ତେବେ ଏଠାରେ ଦେଖ କେତେ ଡିଗ୍ରୀ ହେଉଛି। ଲକ୍ଷ୍ୟ କର ପିଲାମାନେ, ତାହେଲେ 10, 20, 20 ପାଖରୁ କେତେ ହଉଛି ଲକ୍ଷ୍ୟ କର, ଚାରିଟି ଘର ଅଧିକା ଯାଉଛି। ତାକୁ ଠିକ ଭାବରେ ଇଏ କରିବ। ଲକ୍ଷ୍ୟ କର ଟିକେ, କେଉଁଠି ପହଞ୍ଚିଲା? 23, 24 ଭିତରୁ, ତେଣୁକରି 24 ଡିଗ୍ରୀ ତାକୁ ଲେଖିବ। ତୀର ଚିହ୍ନକୁ ଭଲ ଭାବରେ ଦେଖିବ କେଉଁଠି ଟଚ୍ କରୁଛି, 24 ଡିଗ୍ରୀ ଲେଖିଦବ। ସେହିପରି ଚିତ୍ରଟିକୁ ଏଠାରେ ଲକ୍ଷ୍ୟ କର, IHJ, ତା କିପରି ତାକୁ ସ୍ଥାପନ କରିବ ଦେଖ। ପ୍ରୋଟ୍ରାକ୍ଟରଟିକୁ ଏଠାରେ ଏହିପରି ଭାବରେ ନେବା, ତାର ଶୀର୍ଷ ବିନ୍ଦୁରେ ଥୋଇବ ପ୍ରୋଟ୍ରାକ୍ଟରକୁ, ପ୍ରୋଟ୍ରାକ୍ଟରର ମଝି ଅଂଶକୁ ଥୋଇଲା ପରେ ଲକ୍ଷ୍ୟ କର, ସମାନ ଭାବରେ ରଖିବ ତୀର ଚିହ୍ନକୁ। କେତେ ଡିଗ୍ରୀ ହଉଛି ଦେଖ। ଲକ୍ଷ୍ୟ କର କେତେ ଡିଗ୍ରୀ ହେଉଛି। କୋଣଟିକୁ ଡାହାଣ ପଟେ ଯେଉଁ ବାହୁଟି ନେଇଥିବ, ସେ ଡାହାଣ ପଟୁ ରଖିବ। ଡାହାଣ ପଟୁ ରଖିଲେ ଲକ୍ଷ୍ୟ କର, ଏଠାରେ 10, 20, 30, 40, 50, 60, 70, 80, 90, 100, 110, 110 ସିଧାରେ ଠିକ ମୁନ ଅଛି। ଦେଖ ପିଲାମାନେ, 110 ସିଧା ଠିକ ମୁନ ରହୁଛି, ତେଣୁକରି 110 ଡିଗ୍ରୀ ଲେଖିଦବ। ତାପରେ ଅଛି 2 ନମ୍ବର ପ୍ରଶ୍ନ, ଲକ୍ଷ୍ୟ କର, ପ୍ରୋଟ୍ରାକ୍ଟର ବ୍ୟବହାର କରି ତୁମ ଶ୍ରେଣୀଗୃହର ବିଭିନ୍ନ କୋଣ ଗୁଡ଼ିକର ପରିମାଣ ପରିପ୍ରକାଶ କର। ତାହେଲେ ଶ୍ରେଣୀଗୃହରେ ବିଭିନ୍ନ କୋଣ ଗୁଡ଼ିକ, ତା ଶ୍ରେଣୀଗୃହରେ ଡୋରର ମାପ କେତେ ହବ? 90 ଡିଗ୍ରୀ ହବ। ତାହେଲେ ଝରକାର ମାପ କେତେ ହବ? ଚତୁଃପାର୍ଶ୍ୱକୁ ମାପିଲେ 90 ଡିଗ୍ରୀ ହବ, କାରଣ ସବୁ ସମକୋଣରେ ଦେଖିବ ଛେଦ କରିଥିବ ନିଶ୍ଚିତ। ତା 3 ନମ୍ବର ଅଛି, ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ମାପ। ଏଥିପାଇଁ ତୁମେ ପ୍ରସ୍ତୁତ କରିଥିବା କାଗଜ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରିପାରିବ କି? ତାହେଲେ ତୁମେ ଗୋଟେ ପ୍ରସ୍ତୁତ କରିବ ପ୍ରୋଟ୍ରାକ୍ଟର, ତାକୁ ବ୍ୟବହାର କରିକି ଲେଖିପାରିବ କି? ଲକ୍ଷ୍ୟ କର, ଏଠାରେ କେତେ ଡିଗ୍ରୀ ହବ?
କେନ୍ଦ୍ରବିନ୍ଦୁ ନେଇଯାଅ, ଶୀର୍ଷବିନ୍ଦୁ ସହିତ ସମାନ କରିଦବ। ଗୋଟିଏ ବାହୁ ଯେକୌଣସି ବାହୁ ଉପରେ ତାକୁ ସ୍ଥାପନ କରିବ କେନ୍ଦ୍ରବିନ୍ଦୁକୁ ରଖି। ତାହେଲେ ଏଠାରେ କେତେ ଡିଗ୍ରୀ ହେଉଛି ଦେଖ। 10, 20, 30, 40, ଲକ୍ଷ୍ୟ କର, 41, 42। ତାହେଲେ ଠିକ 42 ଡିଗ୍ରୀ ହେଲା। ତାପରେ ଏପଟି ଚିତ୍ରଟିକୁ ଦେଖ, ସବୁ ଗୋଟିଏ ନାଁ ଦିଆହେଇଛି IHJ। ଏଇଟା ବର୍ତ୍ତମାନ କଣ କରିବା? ଏହିପରି ଭାବରେ ପ୍ରୋଟ୍ରାକ୍ଟରଟିକୁ ସ୍ଥାପନ କରିବା। କେନ୍ଦ୍ରବିନ୍ଦୁ, ଏହାର କେନ୍ଦ୍ରବିନ୍ଦୁ ଏବଂ ଯୋଉ ଶୀର୍ଷବିନ୍ଦୁ ଅଛି, ଯୋଉ ଚିତ୍ରଟି ଦିଆହେଇଛି, ଯେକୌଣସି ବାହୁ ଗୋଟେ ଗୋଟେ ସମାନ କରିବ। ଲକ୍ଷ୍ୟ କର ପିଲାମାନେ, ସମାନ କଲା ପରେ ଲକ୍ଷ୍ୟ କର ଚିତ୍ରଟିକୁ, କେତେ ଡିଗ୍ରୀ ହଉଛି ଦେଖ। ଏଠି ହେଲା 10, 20, 30, 40, 50, 60, 70, 80, 90, 100, 110, ତାପରେ 115, 5। ଲକ୍ଷ୍ୟ କର, ଗୋଟେ ବଡ ଯୋଉ ବିନ୍ଦୁଟି ଅଛି 5 ଡିଗ୍ରୀ। ତାହେଲେ 110 ମିଶାଣ 5 ହେଲା 115, 1, 116। ତାହେଲେ 116 ଡିଗ୍ରୀ ହଉଛି। ଏପଟରେ ମାପିଲେ ବି ସେଇ 116 ଡିଗ୍ରୀ ହବ। ଲକ୍ଷ୍ୟ କର ପିଲାମାନେ, ଏପଟି ବାହୁଟାକୁ ଯଦି ଆମେ ନବା, ଆମେ କଣ କରିବା? ଏପରି ଭାବରେ ନିଅ ପିଲାମାନେ, ଲକ୍ଷ୍ୟ କର, ଠିକ 116 ଡିଗ୍ରୀ ହବ। 110, ଇଏ ହେଲା 15, ଗୋଟିଏ ଅଧିକା ହେଇଛି, 116। ମନେ ହେଲା କି? ତାପରେ 4 ନମ୍ବର ପ୍ରଶ୍ନ ଦେଖ। ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣର ପରିମାଣକୁ ଡିଗ୍ରୀ ଏକକରେ ତୁମେ କିପରି ପାଇବ? ତା ଲକ୍ଷ୍ୟ କର, ଏଠାରେ ଗୋଟିଏ କୋଣ ଦିଆହେଇଛି। ଡାହାଣ ପଟେ କୋଣଟିକୁ ଦେଖ ଆଉ ବାମ ପଟେ କୋଣଟି କିପରି ମାପ କରିବା? ମାପ କରିବା, ତେଣୁକରି ଗୋଟିଏ ଏଇ ଛୋଟ କୋଣଟି ପାଇଲେ ଆମେ ଏଇ କୋଣଟିର ମାପ ଜାଣିପାରିବା। ତାହେଲେ କିପରି? ତାହେଲେ ଟୋଟାଲ ଯଦି ବୃତ୍ତଟି ଏଇଟା ହେଇଥାନ୍ତା, ତାହେଲେ କେତେ ହବ? ଯୋଉ ଚିହ୍ନଟା 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ ମାନେ ବର୍ତ୍ତମାନ ଛୋଟ କୋଣଟି ମାପ କରିଦେବା। ଛୋଟ କୋଣଟି ମାପ କଲା ପରେ, 360 ଡିଗ୍ରୀରୁ ଛୋଟ କୋଣଟି ମାପ କଲା ପରେ ଯେତିକି ହବ ଫେଡ଼ିଦେଲେ ପାଇଯିବା ଆମେ ଯୋଉ କୋଣ ଚିହ୍ନ ଦିଆହେଇଛି। ତେବେ ଲକ୍ଷ୍ୟ କର, ବର୍ତ୍ତମାନ ଏଇଟା କେତେ ହଉଛି? ସେପରି ଭାବରେ ଶୀର୍ଷବିନ୍ଦୁ ଯୋଉ ଅଛି, ଲକ୍ଷ୍ୟ କର, ଏଠାରେ ଠିକ ସମାନ ଭାବରେ ତାକୁ ରଖିବ। ରଖିଲା ପରେ ଦେଖ କେତେ ଡିଗ୍ରୀ ହଉଛି। ଇଏ ହେଲା 90, 100, 1, 2, 3। ଏପଟେ ଦେଖିବା ତାକୁ ଠିକ ହଉଛି କି ନାହିଁ। ସମାନ କରିବ ତୀର ଚିହ୍ନକୁ ତଳ ବେସ୍ ସହିତ ଏବଂ ଶୀର୍ଷ ବିନ୍ଦୁରେ ଠିକ ଭାବରେ ରଖିବ। ରଖିଲା ପରେ ଦେଖ, ଏଠାରେ 100, ଏଠାରେ 3। ମଝି ଅଂଶଟା ଆମେ ଦେଖିବା, ଏଇପଟୁ ଦେଖିବା, ଏପଟୁ ଦେଖିବା, ଏପଟୁ ଦେଖିବା। ତେଣୁ 103 ଡିଗ୍ରୀ ହେଲା। 360 ଡିଗ୍ରୀ ଫେଡ଼ାଣ 103 ଡିଗ୍ରୀ ସମାନ କେତେ ହେଇଗଲା? 257 ଡିଗ୍ରୀ। ଯୋଉ ଚିହ୍ନଟି ଦିଆଯାଇଛି କେତେ? 257 ଡିଗ୍ରୀ। ମନେ ଲାଗି ପ୍ରଶ୍ନ ପଚରା ହେଇଥିଲା, ପରିମାଣକୁ ଡିଗ୍ରୀ ଏକରେ ତୁମେ କିପରି ପାଇବ? ତାହେଲେ ଏହିପରି ଭାବରେ ପ୍ରଥମେ ଛୋଟ କୋଣଟିକୁ ମାପ କରିଦେଲ। ମାପ କରିଦେଲା ପରେ ଇଏ ହେଇଗଲା ତୁମର କେତେ? 103। ତାହେଲେ 360ରୁ 103 ଡିଗ୍ରୀ ଫେରିଦେଲେ 257 ଡିଗ୍ରୀ ହେଇଗଲା। ତାପରେ 5 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ କୋଣକୁ ମାପି ଏହାର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କର। ତାହେଲେ ସେହିପରି ଭାବରେ ତୁମେ ନିଶ୍ଚିତ ମାପି ପାରିବ। ଏଠାରେ ଲକ୍ଷ୍ୟ କର, ଏଟା ତୀର ଚିହ୍ନ ଦିଆହେଇଛି, କିନ୍ତୁ ଏଟା ତୀର ଚିହ୍ନ ଦିଆହେଇ ନାହିଁ। ଠିକ ଭାବରେ ସମାନ କରି ପକେଇବ। ଶୀର୍ଷ ବିନ୍ଦୁ କେତେ ହଉଛି ଲକ୍ଷ୍ୟ କର। ବିନ୍ଦୁଟିକୁ କେତେ ହଉଛି? 80 ଡିଗ୍ରୀ ହଉଛି। ଟିକେ ଘୁଞ୍ଚେଇ ଦେଲେ ଏଠାରେ କମିଯିବ। ଏଟା ଲକ୍ଷ୍ୟ କର, ଏହିପରି ଭାବରେ 10, 20, 30, 40, 50, 60, 70, 80, 80 ଡିଗ୍ରୀ ହଉଛି। ସେପରି ବି ର କେତେ ହଉଛି ଲକ୍ଷ୍ୟ କର ଏଠାରେ। ସେପରି ବି କେତେ ହଉଛି ଲକ୍ଷ୍ୟ କର। ଦେଖ, ଏଟା 10, 20, 30, 40, 50, 60, 70, 80, 90, 100, 110, 120, 120 ସିଧାରେ। ତେଣୁକରି କେତେ ହେଇଯିବ? 120 ଡିଗ୍ରୀ ହେଇଯିବ। ମନେ ଲାଗି ପିଲାମାନେ? ଏହିପରି ଭାବରେ ଡିଗ୍ରୀ ମାପକୁ ସମ୍ପୂର୍ଣ୍ଣ କରିବ। ଅନ୍ୟ ଯୋଉ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖିବ। 6 ନମ୍ବରଟି ସେପରି ଦେଖ, BXE କୋଣ, ଏଟା ଯୋଉ ଚିହ୍ନ ଦିଆହେଇଛି ଏବଂ ନାମକରଣ କରାହେଇଛି BXE କୋଣ, CXE କୋଣ, CXE କୋଣ, AXE କୋଣ, AXE କୋଣ ଦିଆହେଇଛି, ଯାହାକି ଗୋଟେ ସରଳ କୋଣ ଦିଆହେଇଛି ଓ BXC କୋଣ, BXC କୋଣ, କୋଣ ଗୁଡ଼ିକର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କର। ତାହେଲେ ଗୋଟିଏ ଦିଆହେଇଛି ଆମକୁ AXE ଇ କୋଣ ଯାହାକି ସରଳ କୋଣ 180 ଡିଗ୍ରୀ। BXE ସେହିପରି ଲେଖିଦବ। BXE କୋଣ କେତେ ଲକ୍ଷ୍ୟ କର ଏଠାରେ ପିଲାମାନେ। ମନେ ରଖିବ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କଲାବେଳେ ଏଟା ଗୋଟିଏ ସୂଚନା ଦଉଛି, ଲକ୍ଷ୍ୟ କର। ଯଦି ରେଖାଖଣ୍ଡଟି ଉପରେ ବାମ କୋଣଟି ମାପ କରିବାକୁ କୁହାଯାଉଥିବ, ତେବେ ପ୍ରୋଟ୍ରାକ୍ଟର ଡାହାଣ ପଟରୁ ଗଣିଯିବ 0, 1, 2, 3, 4। ଡାହାଣ ପଟରୁ ଗଣିଯିବ 0, 10, 20, 30 ଏପରି ଭାବରେ। ଯଦି ବାମ ପଟର କୋଣକୁ ମାପ କରିବା ପାଇଁ କୁହାଯାଇଥାଏ, ଯଦି ଡାହାଣ ପଟର କୋଣକୁ ମାପ କରିବା ପାଇଁ କୁହାଯାଇଥାଏ, ତେବେ ବାମ ପଟରେ ଯୋଉ 0 ଅଛି, 0, 20, 30, 0, 10, 20, 30, 40 ଏପରି ବାମ ପଟରୁ ତାକୁ ଗଣି ଗଣି ଯିବ। ଇଏ ବାମ ପଟି କୋଣ ଦେଇଥିଲେ ଡାହାଣ ପଟରୁ ଗଣିବ, ମନେ ଲାଗି। ଏବଂ ଡାହାଣ ପଟି କୋଣ ଦେଇଥିଲେ ବାମ ପଟରୁ 0, 10, 20 ଏପରି ଭାବରେ ଗଣି ଗଣି ଯିବ। ତେବେ ଲକ୍ଷ୍ୟ କର, ଏଠାରେ BXC ଦିଆହେଇଛି, ତାହେଲେ କେତେ ହବ? ଏଠାରେ BXE ଦିଆହେଇଛି ପ୍ରଶ୍ନ। ତାହେଲେ BXE ମାନେ ଏଇ କୋଣଟି କେତେ ହବ ଏଠାରେ ଦେଖ। ଏପଟୁ ଗଣିବ ନାହିଁ, ଏଇ କୋଣଟାକୁ ପଚରା ହେଇଛି। ତେଣୁକରି 10, 20, 30, 40, 50, 60, 70, 80, 90, 100, 110 ଅଧିକା 5, 5, ତାହେଲେ 115 ଡିଗ୍ରୀ। ତାହେଲେ କେତେ ହେଇଗଲା ଇଏ ଆମର? 115 ଡିଗ୍ରୀ। ମନେ ହେଲା କି? 115 ଡିଗ୍ରୀ। ସେପରି CXE, CXE କେତେ ହଉଛି ଲକ୍ଷ୍ୟ କର ଏଠାରେ 80, 80। ଇଏ ହେଲା କେତେ? 5। କେତେ ହେଇଯିବ ତାହେଲେ ଇଏ? 85। ଖାତା ଲେଖିବ ତାକୁ ସୁନ୍ଦର କରି, 85। ତାହେଲେ AXE, AXE ଇଏ ହେଲା ସରଳ ଯୋଡ଼ି ଯାଇକି 180। ସମ୍ପୂର୍ଣ୍ଣ କିଏ ହବ? 180 ଡିଗ୍ରୀ। ତାପରେ BXC, BXC କେତେ ହଉଛି ଲକ୍ଷ୍ୟ କର। ଇଏ ହେଲା 5, 1, 2, ତାହେଲେ 5, 10, 10, 20, ଇଏ ହେଲା 5, ଇଏ ହେଲା 5, କେତେ ହେଲା? 30 ହେଇଗଲା। ତାହେଲେ BXC ହେଲା କେତେ ତୁମର? 30 ଡିଗ୍ରୀ। ଏଠି 5, ଏଠି 5, ଇଏ 2 2, ଇଏ 10 10 20, 20, ଇଏ ହେଲା 5 5 10, ହେଲା 30 ଡିଗ୍ରୀ। ମନେ ହେଲା କି? ତାପରେ ଲକ୍ଷ୍ୟ କର, ସହଜିଆ ପ୍ରଶ୍ନ ଅଛି, ତୁମେ ଆକୁ ସବୁ ନିଶ୍ଚିତ ସମାଧାନ କରିପାରିବ। ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ତାହେଲେ ସେହିପରି 7 ନମ୍ବର ପ୍ରଶ୍ନ ପିଲାମାନେ ତୁମେ କରିପାରିବ କି ନାହିଁ? PQR ଲକ୍ଷ୍ୟ କର, ଯୋଉ ଚିତ୍ର ଦିଆହେଇଛି, PQRST ଏଟା ଦିଆହେଇଛି। ତାହେଲେ PQR, PQS, PQT କୋଣ ଗୁଡ଼ିକ ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କର। ତାହେଲେ PQR କୋଣ ସେହିପରି ଭାବରେ ଏଠି ପକେଇବା। ଲକ୍ଷ୍ୟ କର, PQR କୋଣ ସମାନ କର। ଶୀର୍ଷ ବିନ୍ଦୁ ଯୋଉ ଦିଆହେଇଛି ପ୍ରଶ୍ନରେ, ସମାନ କଲା ପରେ କୋଉଠି ପଡୁଛି ଲକ୍ଷ୍ୟ କର। ବାମ ପଟରୁ ଦେଖିବା, ଡାହାଣ ପଟେ ବିନ୍ଦୁ ଦିଆହେଇଛି, ବାମ ପଟେ 10, 20, 10, 20, 30, 40। ଲକ୍ଷ୍ୟ କର, 5 ଅଧିକା ସିଧାରେ ଅଛି 45। ତାହେଲେ କେତେ ହେଲା? PQR କେତେ ଅଛି? PQR ହେଇଗଲା ତୁମର 45 ଡିଗ୍ରୀ। ଲକ୍ଷ୍ୟ କରିବ, ଖାତା ଲେଖିଦବ ପିଲାମାନେ, 45 ଡିଗ୍ରୀ। ତାହେଲେ PQS, PQS ଲକ୍ଷ୍ୟ କର, ଇଏ କେତେ ଡିଗ୍ରୀ ହଉଛି? ଶୀର୍ଷବିନ୍ଦୁ ସହିତ ସମାନ କରି ରଖ। କେତେ ହଉଛି ଲକ୍ଷ୍ୟ କର, ପୁରା ଠିକ ସମାନ ନାଇଁକି ପଡିଛି 100 ଡିଗ୍ରୀ। ଇଏ ହେଲା 0, 10, 20, 30, 40, 50, 60, 70, 80, 90, ଠିକ 100 ଡିଗ୍ରୀ ଆସେ। ବାମ ପଟରୁ ପିଲାମାନେ ତାକୁ ଗଣିବ, କାରଣ ଡାହାଣ ପଟେ ଯୋଉ କୋଣ ଦିଆହେଇଛି, ଯଦି ଏପଟରୁ କୋଣ ଦିଆହେଇଛି ମପାଯିବ, ତେବେ ଡାହାଣ ପଟରୁ ଗଣିବ, ଏଠାରେ ବାମ ପଟରୁ ଗଣିବ। ତାହେଲେ କେତେ ହେଲା? 100 ଡିଗ୍ରୀ। PQS, PQS 100 degree. ଲକ୍ଷ୍ୟ କର, ଏଠାରେ 100 ଡିଗ୍ରୀ। ତାପରେ PQT, PQT ତାହେଲେ ଦେଖ କେତେ ହଉଛି? PQT ଦେଖ କେତେ ହଉଛି କିରେ? PQT ଏଠାରେ ଲକ୍ଷ୍ୟ କର 140, 150। ତାହେଲେ PQT ଏଠି ଆମର ହେଇଗଲା କେତେ? 150 ଡିଗ୍ରୀ ହେଲା। ଟୋଟାଲ ହେଲା କେତେ? 150 ଡିଗ୍ରୀ। 100 ଡିଗ୍ରୀ କୋଉଠି ହେଲା? PQS, PQS ଇଏ ହେଲା ତୁମର 100 ଡିଗ୍ରୀ। ଇଏ ହେଲା ତୋର କେତେ?
45 ଡିଗ୍ରୀ। ମନେକର ଏଇ ଛୋଟଟି ହେଇଗଲା କେତେ? 45 ଡିଗ୍ରୀ। ମନେ ହେଲା କି? 8 ନମ୍ବର ପିଲାମାନେ, ତୁମ ପାଇଁ କାଗଜ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ତାକୁ ତିଆରି କରିବ। 10 ନମ୍ବର, 9 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। 9 ନମ୍ବର ପ୍ରଶ୍ନ ଯଦି କ'ଣ ଲକ୍ଷ୍ୟ କର। ଚିତ୍ର 2.21 ଏରେ ଦିଆଯାଇଥିବା ତ୍ରିଭୁଜର ସମସ୍ତ ତିନିଗୋଟି କୋଣର ମାପ ଓ ପ୍ରତ୍ୟେକ କୋଣର ପରିମାଣକୁ ସେହି କୋଣ ପାଖରେ ଲେଖ। ବର୍ତ୍ତମାନ ତିନୋଟି କୋଣ ପରିମାଣକୁ ଯୋଗ କର, କେତେ ହେଲା? ଏହି କାର୍ଯ୍ୟ 2.21 ବି, 2.21 ସି ରେ ତ୍ରିଭୁଜକୁ ନେଇ କର। ଏହି କାର୍ଯ୍ୟ ଆଉ କିଛି ତ୍ରିଭୁଜକୁ ନେଇ କର ଓ ଅନୁମାନ କର ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଭାବରେ କ'ଣ ହେଉଛି। ତାହେଲେ ଏଠାରେ ମୁଁ ମାପ କରିଦେଇଛି, ଲକ୍ଷ୍ୟ କରିବ ପିଲାମାନେ। ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ ତୁମେ ପୂର୍ବରୁ ଜାଣିଛ, ତଥାପି ଏଟା ଟିକେ ମାପ କରିଦିଅ। ଦୁଇଟି କୋଣ ମାପ କରିଦେଲା ପରେ ତୃତୀୟ କୋଣଟି ପାଇପାରିବ। ତାହେଲେ ଏଟା ଦେଖ କେତେ ଡିଗ୍ରୀ ହେଉଛି? 65 ଡିଗ୍ରୀ ହେଉଛି ଏ କୋଣଟି। ଲକ୍ଷ୍ୟ କରିବ, 65 ଡିଗ୍ରୀ। 60, 60, ଇଏ ହେଲା ସିଧା ରିଙ୍ଗ ପଡୁଛି 65। ସେହିପରି ଏପରି ଲକ୍ଷ୍ୟ କର ପିଲାମାନେ, ଇଏ ହେଲା କେତେ? 70 ଡିଗ୍ରୀ। ସି କୋଣଟି, ଏ ସି ବି କୋଣଟି ହେଲା 70 ଡିଗ୍ରୀ, ଏ ବି ସି କୋଣଟି ହେଲା 65 ଡିଗ୍ରୀ। ତାହେଲେ 170, ତାହେଲେ 70 ଡିଗ୍ରୀ 65 ଡିଗ୍ରୀ କେତେ ହେଇଗଲା? 135 ଡିଗ୍ରୀ। ତାହେଲେ 180ରୁ 135 ଡିଗ୍ରୀ ବିୟୋଗ କରିଦେଲେ କେତେ ହେଇଯିବ? 45 ଡିଗ୍ରୀ। ଲକ୍ଷ୍ୟ କର, ଇଏ ଠିକ 145, ଇଏ ହେଇଯିବ ଠିକ 45 ଡିଗ୍ରୀ ହେଇଯିବ। ଲକ୍ଷ୍ୟ କର, 180ରୁ 135 ଡିଗ୍ରୀ ଏତିକି ବିୟୋଗ କରିଦେବ, ତେବେ ଲକ୍ଷ୍ୟ କର 40 ଡିଗ୍ରୀ, ଇଏ ହେଲା 5, 45 ଡିଗ୍ରୀ। ତାହେଲେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ ହବ? 180 ଡିଗ୍ରୀ। ସେହିପରି ଭାବରେ ଆକୁ ମାପ କରି ତାକୁ ସମାଧାନ କରିବ। ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।